ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହେଇଛି କଙ୍କଡ଼ା ତରକାରୀ। ମତ ହେଇଯିବ, ଫାଙ୍କା ଅଛି। ଆମେ ଯେଉଁଟା ଖୋଜୁଥିଲୁ ସେଇଟା ମିଳିଗଲା। ଚାଲନ୍ତୁ, ରିଲ୍ ବନେଇଦେବା, ଆପଣମାନେ ଚେକ୍ କରିବେ ସର୍ଟସରେ। ତ ଚାଲନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍ରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଫାଷ୍ଟ ଅଫ୍ ଅଲ୍ ମୁଁ ଗାଧେଇକି ରେଡ଼ି ହେଇସାରିଛି, ଆଉ ଏବେ ଯାଉଛି ଦେଖିବା ଖାଇବାକୁ। ଖାଇବା ଆଜି ପିଠା ଆଉ ତରକାରୀ। ତ ଚାଲନ୍ତୁ ଖାଇନେବା, ଦେନ୍ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଯାଇଛି ଗରମା ଗରମ ପିଠା ଆଉ ତରକାରୀ। ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି। ଜଲ୍ଦି ଜଲ୍ଦି ଖାଇବା ଆଉ ଫିନିଶ୍ କରିବା। ଫ୍ରେଣ୍ଡସ୍, ସେତେବେଳେ ତ ଖିଆପିଆ ସରିଗଲା, ଆଉ ମୁଁ ପଢ଼ୁଥିଲି, ସାନକୁ ଟିକେ ପଢ଼ଉଥିଲି। ଦେନ୍ ମୁଁ ମାନେ ସକାଳେ ଜାଣିଥିଲି ଆମର ଆଜି ଆସୁଛି କଙ୍କଡ଼ା, ମାନେ କଙ୍କଡ଼ା ମାନେ ଆମର ମାନେ ହବ ବୋଲି। ତ ଆଜି ଯେହେତୁ ରବିବାର ଅଛି, ତ ମାନେ ସକାଳେ କଙ୍କଡ଼ା ମାମା ମାନେ ଯଦି ଦୋକାନରୁ ଆସିଥିଲା, ସେଇଟା ଛଡ଼ା ହେଇଯାଇଥିଲା। ଦେନ୍ ତାପରେ ମାମା ତାକୁ ଭଜା ଭଜି କରି ଭଲସେ ରଖିଦେଇଥିଲା। ଚାଲନ୍ତୁ ଏବେ ଦେଖିବା କଙ୍କଡ଼ା କ'ଣ କେମିତି ପ୍ରିପାରେସନ୍ ହେଉଛି, ମାନେ ରୋଷେଇ କ'ଣ କଲାଣି। ମୋତେ ଲାଗୁଛି ବୋଧେ କରିଦେବଣି। ମୋତେ ଯଦି ମନେ ପଡ଼ିଲା, ମୁଁ କହିଲି ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି କଙ୍କଡ଼ା ତରକାରୀ କ'ଣ କେମିତି ହେଇଛି। ଦେନ୍ ଆପଣଙ୍କୁ ଖାଇଲା ବେଳେ ବି ଦେଖେଇବି ତା ଟେଷ୍ଟ କ'ଣ ଲାଗୁଛି। ମାନେ ମୁଁ ଜାଣିନି, ମୁଁ ତ ଖାଇନି କେବେ କଙ୍କଡ଼ା। ବୋଧେ ଆଜି ବୋଧେ ସେକେଣ୍ଡ ଟାଇମ୍ ଖାଇବି। ବହୁତ ଛୋଟ ଥିଲି, ସାନଠୁ ବି ଛୋଟ ଥିଲି, ସେତେବେଳେ ମୁଁ କଙ୍କଡ଼ା ଟ୍ରାଏ କରିଥିଲି। ଆଉ ସେତେବେଳେ ଟେଷ୍ଟ କ'ଣ ମୁଁ ମାନେ କ'ଣ କେମିତି ଖାଇଥିଲି, ମାନେ କ'ଣ ଲାଗୁଥିଲା ମନେ ନାହିଁ। ତ ଆଜି ପୁଣି ଆଉ ଥରେ ଦେଖିବା ଟେଷ୍ଟ କରିବା। ମାମା କହୁଛି ତା ଝୋଳଟା ମାନେ ଭଲ ଲାଗେ। ଆଉ ଯେହେତୁ କଙ୍କଡ଼ାର ମାନେ କଭରଟା ବହୁତ ହାର୍ଡ଼, ତ ତାକୁ ମାନେ ବେଶୀ ଖାଇ ହୁଏନି। ତ ତା ଭିତରେ କ'ଣ ଟିକେ ତାର ଯେଉଁ କଭରଟା ଅଛି, ତା ଭିତରେ କ'ଣ ମାଂସ ଥାଏ, ତ ତାକୁ ଖାଆନ୍ତି। ମୋତେ ତ ଖାଇ ଆସେନି, ଜଷ୍ଟ ଦେଖିବା, ଟ୍ରାଏ କରିବା କ'ଣ କେମିତି ହେଉଛି। ଚାଲନ୍ତୁ ଫାଷ୍ଟ ଦେଖିବା ମାନେ କଙ୍କଡ଼ା ତରକାରୀ କେମିତି କ'ଣ ରୋଷେଇ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହେଇଛି କଙ୍କଡ଼ା ତରକାରୀ। ଆଉ କଙ୍କଡ଼ା ଅଲରେଡ଼ି ପଡ଼ି ସାରିଲାଣି ତରକାରୀରେ, ମାନେ ସେ ଆଗରୁ ସବୁ ଚୋପା ଫୋପା ଛଡ଼ା ହେଇଥିଲା, ତାକୁ ଭଲସେ ଭଜାଇକି ଏବେ ତରକାରୀ ହେଉଛି। ମୋତେ ତ ଖାଇ ଆସେନି, ଦେଖାଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଯାଇଛି ଖାଇବାକୁ ଭାତ, କଙ୍କଡ଼ା ତରକାରୀ। ସାନ ଖାଉଛି ଆମର ପଖାଳ, ଏଇଠି ବସିକି ଖାଉଛି। ଆଉ ମୁଁ ଏପଟେ ଖାଉଛି, ବାପା ଏପଟେ ଖାଉଛନ୍ତି, ମାମା ଏବେ ଦେଉଛି ମାନେ କଖାରୁ ଡଙ୍କ ରାଇତା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଫିନିଶ୍ କରିବା। କଙ୍କଡ଼ାଟି ବହୁତ ଭଲ ଲାଗୁଛି, ମୁଁ ଯେତିକି ଟେଷ୍ଟ କଲି। ଆଉ ଇଏ ତରକାରୀ, ଏ ଦେଖନ୍ତୁ, ଅଛି କଙ୍କଡ଼ା ଲେଗ୍ ପିସ୍। ଚାଲନ୍ତୁ, କ'ଣ କେମିତି ଖାଇବା ଟେଷ୍ଟ କରିବା।
A few moments later.
ତ ଫ୍ରେଣ୍ଡସ୍, ଏବେ ଆଦର୍ଶ ଆଉ ମୁଁ ଯାଉଛୁ, ଆସିଛୁ ଟିକେ ରିଲ୍ କରିବାକୁ। ଏଇଠି କେଉଁଠି ଦେଖିବା ଗୋଟେ ଭଲ ଜାଗା ଦେଖି ରିଲ୍ କରିବା। ତ ଆପଣମାନଙ୍କୁ ଦେଖାଉଛି କେଉଁଠି ସୁବିଧା ହେବ। ଆଜି ତ ସଣ୍ଡେ ଅଛି, ବହୁତ ଜାଗାରେ ଭିଡ଼ ଥିବ। ଦେଖିବା କ'ଣ ହେଉଛି ଆଉ। ଚାଲନ୍ତୁ, ଏଇଠି ଭାବୁଛୁ କରିବୁ, ଦେଖାଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଜାଗାଟି ବହୁତ ମାନେ ଭଲ ଅଛି। ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆମ କଟକ ପାଖରେ ଏଇଠି ଇଣ୍ଡୋର ସାଇଡ଼୍ରେ ଖ୍ରୀଷ୍ଟିଆନ ଫିଲ୍ଡ ପାଖରେ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଦେଖନ୍ତୁ, ଜାଗାଟି ବହୁତ ଭଲ ହେଇଛି। ଯାହା ହଉ, ଫାଙ୍କା ଅଛି। ଦେଖ, ଆମ କାମ ତ ହେଇଯିବ, ଫାଙ୍କା ଅଛି। ଆମେ ଯେଉଁଟା ଖୋଜୁଥିଲୁ ସେଇଟା ମିଳିଗଲା। ଚାଲନ୍ତୁ, ରିଲ୍ ବନେଇଦେବା, ଆପଣମାନେ ଚେକ୍ କରିବେ ସର୍ଟସରେ। ତ ଚାଲନ୍ତୁ। ଦେଖନ୍ତୁ, ବୋଧେ ଆସିଥିବେ କିଛି ଭାଇ ଭଉଣୀମାନେ ଆସିଥିବେ ପାର୍କକୁ। ହଁ, ସେଇପଟେ କରିବା। ଚାଲନ୍ତୁ, ସେଇପଟେ କରିବୁ ଆମେ ଆମ ଲୋକେସନ୍। ଆପଣ ଚେକ୍ କରିବେ, ସର୍ଟସ୍ ପଡ଼ିବ ମୋ ଚ୍ୟାନେଲରେ। ତ ଏଇଠି ଦେଖନ୍ତୁ, ଏଇଟା ଲୋକେସନ୍, ଏଇଠି କରିବା। ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ। ଆପଣମାନଙ୍କୁ ଗୋଟେ ସିନେମାଟିକ୍ ସର୍ଟ ଦେବି। ଫାଷ୍ଟ ମୁଁ ଟିକେ ରିଲ୍ସ ବନେଇ ଦିଏ, କାରଣ ଖରା ପଳେଇବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇଦେଲୁ, ରିଲ୍ସ ବନେଇଦେଲୁ, ସିନେମାଟିକ୍ ସର୍ଟ ବି ଆପଣମାନେ ପକେଇ ଦେଇଛି, ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ନ ଲାଗିଲେ ଶୋଧିବେ କମେଣ୍ଟରେ।
ନାଇଁ, ତ ମୋ ପବ୍ଲିକ୍ ସେମିତି ନୁହନ୍ତି, ବହୁତ ଭଲ ପାଆନ୍ତି। ତ ଯଦି ଭଲ ଲାଗୁଥିବ ନା, ସେମିତି ନୁହଁ।
ମାନେ କ'ଣ କହୁଛନ୍ତି, ମୋ ପବ୍ଲିକ ସେମିତି କୁହନ୍ତି?
ତ ଏବେ ଘରକୁ ରିଟର୍ନ କରୁଛୁ। ଚାଲନ୍ତୁ, ଗଲାବେଳେ ଚିରଞ୍ଜୀବ ସହ ବି ଦେଖା କରିବାର ଅଛି, ସେ ଇଣ୍ଡୋରରେ ଅଛି। ତେବେ ଆମେ ଗାଡ଼ି ବାହାର କରୁଛୁ।
ସାଇଡ଼।
ଦେଖନ୍ତୁ ଆମ କଟକର କିଛି ସୁନ୍ଦର ଭ୍ୟୁ।
ଆଉ ଏଇ ପାରିପାର୍ଶ୍ୱରେ ଚାଲୁଛି କ୍ରିକେଟ ମ୍ୟାଚ୍, ସେଟା ବି ଦେଖନ୍ତୁ।
ଦେଖନ୍ତୁ, ଏପଟେ କ୍ରିକେଟ ମ୍ୟାଚ୍ ଚାଲିଛି। ଏଇଟା ଆମ ଖ୍ରୀଷ୍ଟିଆନ ଫିଲ୍ଡ।
ବେସିକଲି ଏଠି ଗାଡ଼ି ଚଲେଇବା ଶିଖନ୍ତି, କିନ୍ତୁ ରାତିରେ କ୍ରିକେଟ ମ୍ୟାଚ୍ ଚାଲିଛି।
ସେପଟେ ଆମ ଇଣ୍ଡୋର ଷ୍ଟାଡିୟମ ପୁରା କ୍ଲିୟରଲି ଜଣାପଡ଼ୁଛି। ଦେଖନ୍ତୁ, ଭାଇମାନେ ଖେଳୁଛନ୍ତି। ଆଉ ଆମର ଯେମିତିକି ପବ୍ଲିକ ଡିମାଣ୍ଡ କ୍ରିକେଟ, ସେଥିପାଇଁ ଲୋକମାନେ ବି ଦେଖୁଛନ୍ତି।
ମୋମୋ ଖାଇବୁ ଜଷ୍ଟ। ମୋମୋ, ହଁ କି ମୋମୋ ବି ଆମର ଗଜବ।
ଚାଲନ୍ତୁ, ଇଣ୍ଡୋର ଯିବା। ଇଣ୍ଡୋରରେ ଚିରଞ୍ଜୀବ ଆଉ ଜ୍ଞାନ ଖେଳୁଛନ୍ତି। ଗୋଟେ ଦେଖା କରିଦେଇକି କଥାବାର୍ତ୍ତା ହେଇକି ବାହାରିବା। ଆଉ ଚାଲନ୍ତୁ, ଆଜି କେତେ ଦିନ ପରେ ପୁଣି ବାହାରେ ଆସିଲୁ ଟିକେ ବୁଲିବାକୁ। ଏମିତି ନା ବାହାରେ ଆସିଲେ ବ୍ଲଗ୍ ହେବ, ଘରେ ରହିଲେ ମୁଁ କେତେ ବ୍ଲଗ୍ ଆଣିବି, କେଉଁଠୁ ବ୍ଲଗ୍ ଆଣିବି, ଟପିକ୍ କୁଆଡ଼ୁ ଆସିବ, କଣ୍ଟେଣ୍ଟ ହିଁ ବାହାରିବନି।
ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ, ମୁଁ ଭୁବନେଶ୍ୱର ସିଫ୍ଟ ହେଉଛି।
ଇଏ ଦେଖନ୍ତୁ ଜଷ୍ଟିସ୍ ଅଫ୍ ମ୍ୟୁଜିୟମ୍, ଏଇଟା ବି ଆମର ଗୋଟେ ଭଲ ପାର୍କ। ଏବେ ଆମେ ଇଣ୍ଡୋର ରୋଡ଼ରେ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚାଉଛୁ ଏଇଠି ଯେଉଁଠି ଚିରଞ୍ଜୀବ ଖେଳୁଛନ୍ତି। ଦିନ ଥିଲା ଆଗରୁ ଆମେ ଏଠି ଡେଲି ଆସୁଥିଲୁ ଖେଳିବାକୁ, ଯେତେବେଳେ ମୁଁ ମାନେ କୋଚିଂ ଷ୍ଟାର୍ଟ କରିନଥିଲି। ପ୍ରାୟ ଏଇ ଟାଇମ୍ରେ ଏପ୍ରିଲ ମାସରେ ଆମେ ଷ୍ଟାର୍ଟ କରୁ ଖେଳା ଖେଳି, ଡେଲି ଆସୁ 4ଟା ବେଳେ ଖେଳିବାକୁ। ଆଉ ଏବେ ବହୁତ ବନ୍ଦ ବାନ୍ଦ ହେଇଗଲାଣି, ଡେଲି ବିଜି ରହୁଛି, ସେଡ୍ୟୁଲ୍ ମାନେ ପୁରା ଟାଇଟ୍ ରହୁଛି, ତ ଆସି ହେଉନି। ଦେଖାଯାଉ, ମୋର ଏକ୍ଜାମ୍ ସରିଲେ ପୁଣି ସମସ୍ତେ ମିଶିକି ଖେଳିବାକୁ ଆସି ଭାବୁଛି। ଚାଲନ୍ତୁ, ଚିରଞ୍ଜୀବକୁ ଫୋନ୍ ମାରୁଛି ଆଦର୍ଶ, ଯଦି ସେ ଥିବ ତ ଆମେ ଯିବୁ ଭିତରକୁ, ତା ସହିତ ଦେଖା କରିବୁ। କ'ଣ ଅଛି ସିଏ? ଅଛି, ଚାଲ ଏପଟେ ଯିବା। ତ ଆମେ ସାମ୍ନା ଫାଷ୍ଟ ଗେଟ୍ ପଟେ ଯାଉଛୁ। ଯେଉଁମାନେ କଟକର ସେମାନେ ସମସ୍ତେ ଜାଣିଥିବେ।
ସର୍ଟ ବାଉଣ୍ଡ୍ରି ଯଦି ଆପଣଙ୍କୁ ଦେଖେଇଥାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଦର୍ଶ ବ୍ୟାଟିଂ କରୁଛି ଆଉ ମୁଁ ସେପଟୁ ବୋଲିଂ କରୁଛି। ମାଇଲା ଆଦର୍ଶ ମୋ ବଲ୍। ଏପଟେ ନୋ ରନ୍, କାରଣ ଏପଟେ ରନ୍ ନାହିଁ। ମୁଁ ଯାଉଛି ଦୌଡ଼ିକି ଆଣିବା ପାଇଁ। ଦେଖନ୍ତୁ, ତ ଏବେ ସେକେଣ୍ଡ ବଲ୍ ମାଇଲାରେ, ଏପଟେ ବି ନୋ ରନ୍, କାରଣ ଆମେ ଏପଟେ ଏବେ ରନ୍ ରଖିନୁ। ଏ ବଲ୍ ଦିଅରେ। ହଁ, ପୁଣି ଥାର୍ଡ଼ ବଲ୍। ଇଏ ଭାଇ, ଏଇଟା ଗଲା। ଏ ଦୌଡ଼ା ଦୌଡ଼ା ଦୌଡ଼ିଲା ରେ, ଦୌଡ଼ିଲା ରେ। ଏ ନେଇଗଲା ଏକ ରନ୍। ଆଉ ଛାଡ଼। ଏବେ 4 ନମ୍ବର ବଲ୍ କ'ଣ ମାରୁଛି ଦେଖିବା ଆଦର୍ଶ। ଏ ଦେଲା ଭାଇ ମୋତେ ଛାଡ଼ି ଦୌଡ଼ିଛି। ପୁଣି ଏକ ରନ୍ ନେଇଗଲା। ଫିଫ୍ଥ ବଲ୍। ଭାଇ, ସବୁ ଗୋଟେଇ ଗାଟେଇ ମାରୁଛି ରେ। ଏବେ ମୋ ପାରି, ମିସ୍ ହେଇଗଲା ଫାଷ୍ଟ।
2,000 years later.
ହାଏ ଫ୍ରେଣ୍ଡସ୍, ଆମେ ସେତେବେଳେ ଟିକେ ମାନେ ସେଠି ଗୋଟେ ଦୁଇଟା ମ୍ୟାଚ୍ ଖେଳିଲୁ। ମାନେ ଗୋଟେ ଦୁଇଟା ମ୍ୟାଚ୍ କ'ଣ, ମୁଁ ମାନେ ସେମାନେ ଅଧା ମ୍ୟାଚ୍ ଖେଳି ଦେଇଥିଲେ, ତ ଆମେ ତାଙ୍କ ସହ ଗୋଟେ ମ୍ୟାଚ୍ କଣ୍ଟିନ୍ୟୁ କଲୁ, ଆଉ ଗୋଟେ ମ୍ୟାଚ୍ ଖେଳିଲୁ 6 ଓଭରିଆ। ଦେନ୍ ଆମେ ଆସିକି ଆଉ ସେଇଠି ଇଣ୍ଡୋର ପାଖରେ ଗୋଟେ ଦୋକାନରେ ଲେମ୍ବୁ ପାଣି ପିଇଲୁ। ତ ଲେମ୍ବୁ ପାଣି ପିଇକି ମୁଁ ଘରକୁ ପଳେଇ ଆସିଲି। ଆଉ ଭାବୁଥିଲି ସେଠି ବ୍ଲଗ୍ କରି, କିନ୍ତୁ ମାନେ ଚାର୍ଜ ନଥିଲା ଫୋନ୍ରେ, 5% କି 10% କ'ଣ ଚାର୍ଜ ଥିଲା। ତାପରେ ଘରକୁ ଆସିକି ପୁରା ଫ୍ରେଶ୍ ହେଇକି ଟିକେ ଭଲରେ ଖାଇ ପିଇ ଦେଲି। ଖାଇ ପିଇ ଦେଇକି ସାନକୁ ପଢ଼ାପଢ଼ି କଲି, ନିଜେ ବି ପଢ଼ିଲି। ଆଉ ଏବେ ଟାଇମ୍ ହେଇଯାଇଛି ଖାଇବାର ଟାଇମ୍, ତ 10ଟା ହେଇଗଲାଣି, ଯାଉଛୁ ଖାଇବୁ। ଦେଖିବା ଚାଲନ୍ତୁ କ'ଣ କ'ଣ ଖାଇବା ହେଇଛି, ଦେନ୍ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଖାଇନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆସିଛି ମୁଁ ଖାଇବାକୁ। ଆମର ହେଇଛି ଆଜି ଚକୁଳି ପିଠା ଆଉ ତରକାରୀ, ସମସ୍ତ ପାଇଁ କ୍ଷୀର, ଆଉ ଇଏ ପିଆଜ ଆସିଯାଇଛି, ଲଙ୍କା ଦଳାଇକି ଖାଇବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା ଆଉ ଦେଖିଲେ ମୁଁ କ'ଣ କ'ଣ ଖାଇଲି। ଦେନ୍ ଏବେ ଭିଡ଼ିଓଟିକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆଉ ଆପଣ ତ ଦେଖିଲେ, ଆଜି ଯେହେତୁ ଏ ଦିନ ପରେ ଟିକେ ମୁଁ ଯାଇଥିଲି, ଆକ୍ଚୁଆଲି ଆମେ ଯାଇଥିଲୁ ଚିରଞ୍ଜୀବ ଜ୍ଞାନକୁ ଜଷ୍ଟ ଦେଖା କରିବାକୁ। ତାପରେ ସେମାନେ କହିଲେ କି ଯଦି ଆସ ଯେତେବେଳେ ଟିକେ ଆମ ସହ ଖେଳିଦିଅ, ଆମେ ବି ସେଠି ଖେଳିଦେଲୁ। ମୁଁ ବୋଧେ କେତେ ଦିନ ହେଲାଣି, ମୋତେ ଲାଗୁଛି ପାଖାପାଖି 3-4 ମାସ ହବ ମାନେ ଖେଳିବାକୁ ଯାଇନି। ନହେଲେ ଆଗରୁ ପୁରା ରେଗୁଲାର ଯାଉଥିଲୁ ଆମେ। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ମୁଁ ଆଉ ଯାଉନି। ଏକ୍ଜାମ୍ ସରିଗଲେ ପୁଣି ଭାବୁଛି କଣ୍ଟିନ୍ୟୁ କରିବି। ବାସ୍ ଗୋଟେ ଜିନିଷ ହେଉଛି, ଖରା ବହୁତ ଫିଲ୍ଡରେ, ଆଉ ଛାଇ ପାଇଁ ଗଛ ଅଛି ଯେ, କିନ୍ତୁ ଖେଳିବାକୁ ପଡ଼ିବ, ଯାହା ବି ଜଗିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଅସୁବିଧା ହୁଏ। ନହେଲେ ଆଉ କିଛି ଅସୁବିଧା ନାହିଁ, ଖେଳିବାକୁ ବହୁତ ମଜା ଆସେ କ୍ରିକେଟରେ। ଆଉ ଆଜି ବହୁତ ଭଲ ଲାଗିଲା ଟିକେ ଖେଳିକି ଆସିଲୁ। ଆମେ 2ଟା ମ୍ୟାଚ୍ ଖେଳିଲୁ, ଭଲ ହେଲା। ତାପରେ ଟିକେ ଭଲ, ମୋର ତ ବ୍ୟାଟିଂ ଏତେ ଖାସ୍ ହୁଏନି, ବୋଲିଂ ଭଲ ହୁଏ, ତ ବୋଲିଂ ଭଲ କଲି। ଦେଖିଲେ ଆପଣମାନେ, ସବୁ କ୍ଲିପ୍ ପକେଇଛି, ଆପଣ ଦେଖିଛନ୍ତି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଆଉ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ, ଯେମିତି ଆମେ 1K family ଜଲ୍ଦି କ୍ରସ୍ କରିବା। ଭାବୁଛି ଆପଣମାନେ ସପୋର୍ଟ ମୋତେ କରିବେ। ତ ଆଜିର ଭିଡ଼ିଓଟି ଏତିକି ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।